ପଞ୍ଚାୟତର ଦଶହରା ପଡ଼ିଆରେ ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ପୌରାହିତ୍ୟରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସାଂସଦ ନିଜ ବକ୍ତବ୍ୟ ପ୍ରତିପାଦନ କରିଥିବା ବେଳେ ବହୁ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଏବଂ ତାଙ୍କରି ଅବର୍ତ୍ତମାନର ଆଶୀର୍ବାଦ ପାଖରେ ପ୍ରାର୍ଥନା କରୁଛି, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରି ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଦୃଢ଼ ମନୋବଳ ତାଙ୍କ ପାଖରେ ସ୍ଥାପନ କରନ୍ତୁ। ଓଡ଼ିଶାର ଅଗଣିତ ଖଟିଖିଆ, ଦିନମଜୁରିଆ, ମା, ମାଉସୀ, ଗୁରୁଜନ, ଛାତ୍ର, ଯୁବକମାନଙ୍କର ସେବା ହୁଅନ୍ତୁ। ଆଜି ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋର ମା ଭଉଣୀମାନଙ୍କୁ ଗୁରୁ କରତାଳି ହୁଳହୁଳି ଦେଇ ଆପଣମାନେ ସମ୍ବର୍ଦ୍ଧନା ଦେବେ, ସମ୍ବର୍ଦ୍ଧିତ କରିବେ।
ମା ଭଉଣୀମାନେ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଟିକେ ଥଣ୍ଡା ହେଇଯାଇଛି ତ, ଯେମିତି ସାଉଣ୍ଡ ବାହାରିଲେ ବି ଟିକେ ଶୁଣି ଦିଅନ୍ତୁ। ଶୁଭୁଛି? ଭାରି ଅସୁବିଧା ଏଇ ଥଣ୍ଡା ତ ଭାରି ଅସୁବିଧା କଲା। ଆଜି 25ତମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପୂର୍ବତନ ବିଧାୟକ ଏ ଅଞ୍ଚଳର ଶ୍ରୀ ବିଭୂତି ବଳବନ୍ତରାୟ ମହୋଦୟ, ଆମ ଇ ନିର୍ବାଚନ ମଣ୍ଡଳୀର ଅବଜର୍ଭର ବୁଟୁ ଭାଇ, ମଞ୍ଚରେ ଥିବା ଆମର ବ୍ଲକ ଚେୟାରମ୍ୟାନ୍ ଧରି ଆମର ପଞ୍ଚାୟତ ସମିତି ମାନେ ସରପଞ୍ଚ, ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ସମିତି ସଭ୍ୟ, ମା ଭଉଣୀମାନେ, ଗୁରୁଜନମାନେ, ବିଜୁ ଯୁବ 25ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଚାହୁଁ ଚାହୁଁ 24 ବର୍ଷ ପୁରୀ 25 ବର୍ଷ ହେଲାଣି। 24 ବର୍ଷ ଅର୍ଥାତ୍ ଦୁଇଟା ଯୁଗ ଆମେ ପାର କଲୁଣି। ଲାଗୁଛି ଯେମିତି ଏବେ ଏବେ ଆମର ଦଳ ଗଠନ ହେଇଥିଲା, କିନ୍ତୁ ଆମେ 25 ବର୍ଷରେ ପହଞ୍ଚିଗଲୁଣି। ଆଉ ଏ 25 ବର୍ଷରେ ପହଞ୍ଚିବାର ସବୁଠୁ ବଡ଼ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦଳକୁ ସୁଚାରୁ ରୂପେ ଚଳେଇକି ନେଇଛନ୍ତି ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କର ଯେଉଁମାନେ କି ଆଶୀର୍ବାଦ ଦେଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଆହ୍ୱାନ କରିବି ଯେ ଆମେ ନବୀନ ବାବୁ ଯେଉଁ ବାଟରେ ଆମକୁ ଚଲାଇ ଶିଖେଇଛନ୍ତି, ଯେଉଁ ତାଙ୍କର ନୀତି ଶିଖେଇଛନ୍ତି, ସେଇ ନୀତିରେ ଆମେ ଶାନ୍ତି ଶୃଙ୍ଖଳାରେ ଚାଲିବା, ଆଗକୁ ବଢ଼ିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କର ସେବା କରିବା। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥାରେ ନାହିଁ। ମୁଁ ଆଶା କରିବି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁତ ବହୁତ ଆଗରେ ରହିବ। ଏମାନେ ଯେଉଁମାନେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେମାନଙ୍କର କିଛି ଖୋଜ ଖବର ମିଳିବନି। ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ ଆମେ ଖୋର୍ଦ୍ଧା ଜିଲ୍ଲାର ହେଡ଼କ୍ୱାର୍ଟରରେ କରିଥିଲୁ। ପ୍ରତିଷ୍ଠା ଦିବସ ବହୁତ ସୁନ୍ଦର ଭାବରେ ହେଇଥିଲା। ସେଇଠୁ ଏବେ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଲା। ଏଇଠୁ ଆମେ ଯିବୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ସେଇଠୁ ଆମେ ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀରେ ଯିବୁ। ବିଜୁ ଜନତା ଦଳର କର୍ମୀମାନେ ପୁରା ଆକ୍ଟିଭରେ ଅଛନ୍ତି। ମୁଁ ଯେମିତି ଦେଖୁଛି, ଅନୁଭବ କରିପାରୁଛି ଯେ ଆମେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ବହୁତ ବଢ଼ିଆ ରେଜଲ୍ଟ କରିବ।
ଜଟଣୀ ବିଧାୟକ ଯେଉଁଭଳି ଭାବରେ ନାରାବାଜି କରୁଛନ୍ତି, କ'ଣ କହିବେ?
ସେ କିଛି ବୁଝୁନାହାନ୍ତି, ଅବୁଝା ଲୋକ, ତାଙ୍କୁ କ'ଣ କହିବା? ତ ବୟସ୍କ ଲୋକ ହିସାବରେ ସେ ନିଜେ ଭାବିବା କଥା, କେଉଁ ଭଳିଆ କଥା ସେ ଟିଭିରେ କହୁଛନ୍ତି, ମିଡ଼ିଆ ସାମ୍ନାରେ କହୁଛନ୍ତି, ଭାଷା ଠିକ୍ କହୁନାହାନ୍ତି, ଶାଳୀନତା କିଛି ନାହିଁ, ସେଟା ଉଚିତ ହୁଏ ହେଉନାହିଁ। ଆମେ ତାଙ୍କୁ ଖାଲି ଏତିକି କହିବୁ ଯେ ସେ ତାଙ୍କ ଭାଷାରେ ପରିବର୍ତ୍ତନ କରନ୍ତୁ। ଏତେ ବୟସ ହେଲାଣି, ଆଉ ଶେଷ ବେଳେ କାହିଁକି ଭୁଲ ଭାଲ ସେ କରୁଛନ୍ତି, ମୁଁ କିଛି ବୁଝିପାରୁନୁ। ଆମେ ଜଣେ ବୟସ୍କ ଲୋକ ହିସାବରେ ଆମେ ତାଙ୍କୁ ସମ୍ମାନ କରୁଛୁ। ସେ ସେଇ ହିସାବରେ ନିଜ ସମ୍ମାନଟାକୁ ନିଜେ ରଖନ୍ତୁ, ତାଠୁ ବେଶୀ ଆମେ ଆଉ କିଛି କରିପାରିବୁ।
25ତମ ପ୍ରତିଷ୍ଠା ଦିବସରେ ସର୍ବପ୍ରଥମେ ସେଇ ମହାନ ହସ୍ତି, ଓଡ଼ିଶାର ନୁହନ୍ତି ଭାରତବର୍ଷର ଅଦ୍ୱିତୀୟ ନେତା ମଧୁବାବୁଙ୍କ ପରେ ଯାହାଙ୍କର ନାମ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ ସହିତ ଜଡ଼ିତ, ଆପଣ ନୂତନ ଓଡ଼ିଶାର ଯିଏ ସ୍ରଷ୍ଟା, ପ୍ରବାଦ ପୁରୁଷ, ପ୍ରବୀଣ ରାଜନୀତିଜ୍ଞ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମର ଶହୀଦ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରୁଛି ଏବଂ ତାଙ୍କରି ଆଶୀର୍ବାଦରେ ତାଙ୍କରି ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁଭଳି ଭାବରେ ଭାରତ ବର୍ଷରେ ଏକ ଚମକପ୍ରଦ ସୃଷ୍ଟି କରିଛନ୍ତି, ଇତିହାସ ଚମକପ୍ରଦ ଇତିହାସ ସୃଷ୍ଟି କରିଛନ୍ତି, ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ଯୋଜନା ପରେ ଯୋଜନା ଯାହାର ଅନ୍ତ ନାହିଁ, ଯାହାଙ୍କର ଯୋଜନା ଭିତରେ ଗଣତନ୍ତ୍ରର ମୂଲ୍ୟବୋଧ ପ୍ରତିଫଳିତ, ଯେଉଁ ଯୋଜନାରେ ଜାତି ଧର୍ମ ବର୍ଣ୍ଣ ନାହିଁ, ଯେଉଁ ଯୋଜନାରେ ଦଳୀୟ ତାରତମ୍ୟତା ନାହିଁ, ଯେଉଁ ଯୋଜନା ଭାରତବର୍ଷର ପ୍ରତ୍ୟେକ ରାଜନୈତିକ ଦଳର କର୍ମୀ ବନ୍ଧୁମାନଙ୍କ ପାଖରେ ପହଞ୍ଚୁଛି, ଆଜି ସର୍ବଭାରତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନରେ ବିଶେଷ ଭାବରେ କହିବି, ଆଜି ରହିବା ପାଇଁ ଘର, ଖାଇବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ବସ୍ତ୍ର, ଗମନାଗମନ ପାଇଁ ପକ୍କା ସଡ଼କ, ଇଲେକ୍ଟ୍ରିକ୍ ପାଣି ସବୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ମୋ ରାଜ୍ୟର ଅଧିବାସୀମାନଙ୍କ ପାଇଁ ଗୋଟିଏ କଥା, ଗୋଟିଏ ଯୋଜନା ରହିଯାଇଛି, ଦୂରେଇ ରହିଯାଇଛି, ଯାହାଫଳରେ ମୋର ରାଜ୍ୟର ଅଧିବାସୀମାନେ, ମୋ ଭାଇ ଭଉଣୀମାନେ, ମା ମାଉସୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗରିବ ଲୋକଟିଏ ଯେତେବେଳେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା କରୁଛି, ଅର୍ଥର ସମ୍ବଳ ଅଭାବରୁ ସେ ଋଣଗ୍ରସ୍ତ ହେଉଛି କିମ୍ବା କାହା ପାଖରେ ହାତ ପତଉଛି କିମ୍ବା ଜମି ଯଦି ଖଣ୍ଡେ ଅଛି ତାକୁ ବିକ୍ରି କରୁଛି। ସେ କଷ୍ଟରୁ ଉଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଜନହିତକାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲୋକାର୍ପଣ କଲେ, ଭେଟିଦେଲେ ଖୁବ୍ ନିକଟ ଅତୀତରେ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁ ତାଙ୍କର ଭଲ ପାଉଥିବା ମା ମାଉସୀମାନେ, ଭଉଣୀମାନେ ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇବେ ଏବଂ ପୁରୁଷ ଲୋକମାନେ ସ୍ୱାସ୍ଥ୍ୟ ସେବା 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ପାଇବେ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.